80ତମ ସ୍ୱାଧୀନତା ଦିବସ ଅବସରରେ ଲୋକଭବନ ଓଡ଼ିଶାରେ ଆୟୋଜିତ ‘ଏଟ୍ ହୋମ୍’ ସମାରୋହରେ ସୁନ୍ଦରଗଡ଼ର ପରିବେଶବିତ୍ ତଥା ସମାଜସେବୀ ଦିଗାମ୍ବର ଉପାଧ୍ୟାୟ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଛନ୍ତି। ତାଙ୍କ ଧର୍ମପତ୍ନୀ ଅନୁପମା ଉପାଧ୍ୟାୟ ମଧ୍ୟ ଏହି ସମାରୋହରେ ଉପସ୍ଥିତ ଥିଲେ। 3 ଦଶନ୍ଧି ଧରି ପରିବେଶ ସୁରକ୍ଷା, ବନୀକରଣ, ଜୈବ ବିବିଧତା ଓ ସାମାଜିକ ବିକାଶ କ୍ଷେତ୍ରରେ କାର୍ଯ୍ୟ କରି ଆସୁଛନ୍ତି ଶ୍ରୀ ଉପାଧ୍ୟାୟ। ‘ଗ୍ରୀନ୍ ମେମୋରୀ ଅଭିଯାନ’, ବୃକ୍ଷରକ୍ଷା ବନ୍ଧନ ଓ ସଞ୍ଜୀବନୀ ବାଟିକା ଭଳି ଅଭିନବ ପଦକ୍ଷେପ ମାଧ୍ୟମରେ ସେ ପରିବେଶ ସୁରକ୍ଷାକୁ ଜନ ଆନ୍ଦୋଳନର ରୂପ ଦେବାକୁ ପ୍ରୟାସ କରୁଛନ୍ତି। ‘ଗ୍ରୀନ୍ ମେମୋରୀ ଅଭିଯାନ'ରେ ଜନ୍ମଦିନ, ବିବାହ ବାର୍ଷିକୀ ଓ ପ୍ରିୟଜନଙ୍କ ସ୍ମୃତି ଭଳି ଅବସରରେ ବୃକ୍ଷରୋପଣ କରି ସ୍ମୃତିକୁ ପ୍ରକୃତି ସହ ଯୋଡ଼ିବାର ବାର୍ତ୍ତା ଦିଆଯାଉଛି। ତାଙ୍କ ଦୀର୍ଘ ବର୍ଷର ପରିବେଶୀୟ ଓ ସାମାଜିକ ସେବାକୁ ସ୍ୱୀକୃତି ଦେଇ ରାଜ୍ୟପାଳଙ୍କ ପକ୍ଷରୁ ଏହି ବିଶେଷ ଆମନ୍ତ୍ରଣ ମିଳିଛି। ଏହି ସମ୍ମାନକୁ ସେ ନିଜର ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ସେବକର ସହଯୋଗୀ, ସ୍ୱେଚ୍ଛାସେବୀ ଓ ‘ଗ୍ରୀନ୍ ମେମୋରୀ ଅଭିଯାନ’ ସହ ଜଡ଼ିତ ସମସ୍ତଙ୍କ ସାମୂହିକ ସଫଳତା ବୋଲି କହିଛନ୍ତି। ରାଜଭବନର ଏହି ସମ୍ମାନ ସୁନ୍ଦରଗଡ଼ର ପରିବେଶ ସୁରକ୍ଷା ପ୍ରୟାସ ପାଇଁ ଏକ ବଡ଼ ସ୍ୱୀକୃତି ଭାବେ ପରିଗଣିତ ହୋଇଛି।